ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ସବୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ତ ମୁଁ ସବୁବେଳେ କହିଛି, ମୁଁ ବର୍ତ୍ତମାନ ଗାଁକୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଗାଁ ବୁଲି ଦେଖାଉଛି ଆଉ ଗାଁ ପରିବେଶ, ଗାଁ ନିଆରା ମୁଁ ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ମୋ ଗାଁ ମୋ ପାଇଁ ଅତି ନିଆରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଗାଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ମୋ ଗାଁ ଆପଣମାନଙ୍କୁ ଦେଖେଇବି। ସୋ ମୋ ଗାଁରେ ମୁଁ ଏଣ୍ଟ୍ରି କଲି। ଗାଁରେ ଏଣ୍ଟ୍ରି କଲାବେଳେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ପୋଲଟେ ଅଛି ଆଉ ପୋଲରେ ଏଠି ଲୋକମାନେ ଗାଧା ଗାଧି ବାସ୍ ଆଉ ସମସ୍ତେ କିଛି କରିଥାନ୍ତି। ଆଉ ତାପରେ ଦେଖନ୍ତୁ, ଗାଁକୁ ଏଣ୍ଟ୍ରି କଲା ମାତ୍ରେ ଲେଫ୍ଟ ସାଇଡ଼୍ରେ ଦୁଇଟି, ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରେ ଦୁଇଟି ସ୍କୁଲ ଅଛି। ତ ଲେଫ୍ଟ ସାଇଡ଼୍ ହେଉଛି ହାଇସ୍କୁଲ ଆଉ ରାଇଟ୍ ସାଇଡ଼୍ ହେଉଛି ମାଇନର ସ୍କୁଲ। ତ ଦେଖନ୍ତୁ, ପିଲାମାନେ ଏବେ ଯେହେତୁ ସ୍କୁଲ ଖୋଲିଲାଣି, ତ ଛୋଟ ଛୋଟ ପିଲାମାନେ ଆସି ବି ଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ମୋ ଗାଁ ଆହୁରି ଆଗକୁ ନେଇ ଦେଖାଉଛି, ମୋ ଗାଁ କେମିତି ଆଉ କେମିତି ନିଆରା, କେତେ ନିଆରା। ଚାଲନ୍ତୁ। ଟାଙ୍ଗନତଇଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଖନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ଆମର ପୁରୁଣା ସ୍କୁଲ ଥିଲା ଏଇଠି। ତ ଏଇଠି ରୋଷେଇ ହୁଏ, ବଟ୍ ଏବେ ସବୁ ଚେଞ୍ଜ ହେଇଗଲାଣି ଯେହେତୁ ଗାଁ ପରିବର୍ତ୍ତନ ହେଉଛି। ତ ଦେଖନ୍ତୁ ଏଠି। ତାପରେ ଏଇଟା ହେଉଛି ଆମ ଅଙ୍ଗନବାଡ଼ି, ଆମ ଅଙ୍ଗନବାଡ଼ି କେନ୍ଦ୍ର ଟାଙ୍ଗନତଇଲା ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ମନ୍ଦିର, ଏଇଟା ହେଉଛି ଆମ ମା ତାରିଣୀ ମନ୍ଦିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଖକୁ ନେଉଛି, ଚାଲନ୍ତୁ ଦେଖିବେ। ଯେହେତୁ ଏବେ ପହଡ଼ ପଡ଼ିସାରିଛି, ଦେଖନ୍ତୁ। ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, ଆଉ ମା ବୃନ୍ଦାବତୀ ଏଠି ବିରାଜମାନ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର, କେତେ ନିଆରା ମୋ ଗାଁ। ଆଉ ମା ତାରିଣୀ ମନ୍ଦିର ଲେଖା ହେଇଛି ଏଠି। ଆଉ ଏଇଟା ହେଉଛି ଆମର ଭାଗବତ ଟୁଙ୍ଗି। ତ ଏଠି ଆମର ସନ୍ଧ୍ୟାବେଳେ କେବେ ଫାଙ୍କା ପାଇଲେ ମୁଁ ଆପଣଙ୍କୁ ଦେଖେଇବି। ସନ୍ଧ୍ୟାବେଳେ ଆମର ଲୋକମାନେ ଯେଉଁମାନେ ଥାଆନ୍ତି, ତ ବୃଦ୍ଧ ଲୋକମାନେ, ଏଠି ମୃଦଙ୍ଗ ବାଜେ, ଘଣ୍ଟ ବାଜେ ଆଉ ବହୁ ମାନେ ଭାଗବତ ପଢ଼ା ହୁଏ। ତ ଏଇଟା ହେଉଛି ଆମର ଟୁଙ୍ଗି। ସତରେ ଗାଁକୁ ପ୍ରବେଶ କଲା ମାତ୍ରେ ଏଇ ଦୁଇଟି ଆପଣମାନେ ଦେଖିବାକୁ ପାଇବେ, ତ ବହୁତ ଭଲ ଲାଗେ। ଆଉ ସାଙ୍ଗେ ସାଙ୍ଗେ ଏଠି ବୃନ୍ଦାବତୀ ମା। ଦେନ୍ ଏଠି ବାହାରିଲା ପରେ ଫେର୍ ସେ ଆପଣ ରୋଡ଼ ପାଇବେ। ତ ଏପଟେ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ବହୁତ ସାରା ଘର ଅଛି। ତ ଏଇଠି ଏଣ୍ଟ୍ରି କଲା ମାନେ ଏମିତି ଆପଣ ଆଗକୁ ଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଗଲା ପରେ ବି ଆହୁରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଆଉ ଟିକେ ଆଗକୁ ଆସିଗଲି। ଦେନ୍ ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ମଙ୍ଗଳା ମନ୍ଦିର। ବହୁତ ପୁରୁଣା ହେଇଗଲାଣି। ତ ଏଇଠି ଆମର ଯାହାର ବାହାଘର ହଉ, ବ୍ରତଘର ହଉ, ଯାହା ବି କିଛି ହଉ, ଆଗେ ଠାକୁରାଣୀ ପାଖକୁ ଆସନ୍ତି। ତ ଦେଖିପାରୁଥିବେ, ଏଇଠିକି ଆସିକି ଠାକୁରଙ୍କ ପାଖକୁ ଆସି ଏଠି ପୂଜା କରାଯାଏ। ଆଉ ଏଇଠି ବି ଦେଖନ୍ତୁ, ସତରେ ମୋ ଗାଁ ମୋ ପାଇଁ ଅତି ନିଆରା, କାରଣ ଏପଟରୁ ବଜାର ଆଡ଼ୁ ଗଲେ ମୋ ଘର ଲାଷ୍ଟର କିଛି ବାଟ ଛାଡ଼ିଲା ପୂର୍ବରୁ ପଡ଼ିବ। ଆଉ ଯଦି ଆପଣମାନେ ସେପଟରୁ ଆସିବେ, ମୋ ଘର ପ୍ରଥମେ ପଡ଼ିବ। ଦେନ୍ ଦେଖିପାରୁଥିବେ ଗାଁଟା। ଦେଖନ୍ତୁ ଟ୍ୟୁବୱେଲ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଦିନ ପରେ ଟ୍ୟୁବୱେଲ୍ ମେ ବି ଦେଖୁଥିବେ। ତ ଦେଖନ୍ତୁ, ମୋ ଗାଁ ମୋ ପାଇଁ ଅତି ନିଆରା। ଆଉ ଗାଁର ଲୋକମାନେ ସମସ୍ତେ ନିଜ ନିଜ, ବର୍ତ୍ତମାନ ଖରାବେଳ ଯେହେତୁ ସମସ୍ତେ ଘରେ ଅଛନ୍ତି, ତ ସେଥିପାଇଁ ସମସ୍ତେ ସମସ୍ତଙ୍କ ଘରେ। ଏଇଟା ହେଉଛି ଆମ 24 ପରି ଚଉରା। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ ଏଠି କେତେ ଧୁମଧାମରେ ଏଠି ଗୋଟେ ପର୍ବ ପାଳନ ହେବ। ତ ଏବେ ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଖାଲି ଦେଖେଇଦେଲି 24 ପରି ଚଉରାଟା। ତ ବହୁତ ଦିନ ପରେ ଆପଣଙ୍କୁ ବହୁତ ପ୍ରକାର ଦେଖେଇବି। 3 ଦିନ ସେ ପର୍ବ ପାଳନ ହେବ, ଆପଣଙ୍କୁ ଦେଖେଇବି। ଆଉ ଗାଁର ଅତି ଆକର୍ଷଣ ହେଉଛି ଏଇ କୁନି ବାଛୁରୀ ସବୁ। ଦେଖନ୍ତୁ, ଏଇଟା ଆପଣମାନେ କେବଳ ଗାଁରେ ଦେଖିବାକୁ ପାଇବେ। ତ ବହୁତ ସୁନ୍ଦର ସୁନ୍ଦର ଲାଗେ ଆଉ ସେମାନଙ୍କୁ ନିଜର ପିଲା ଛୁଆ ଭଳି ସେମାନେ ପାଳିଥାନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସତରେ ଦେଖନ୍ତୁ ସେ କେତେ ସ୍ନେହ ଶ୍ରଦ୍ଧା ଧରିକି ସେ ଗାଈଟିକୁ ଆଣୁଛନ୍ତି, ଯେମିତି ତାଙ୍କର ପିଲା, ତାଙ୍କର ଖାଇବା ମାନେ ଖାଇବା ପାଣି ଦେବା, ତାକୁ ପରିଷ୍କାର କରିବାଟା ୟାଙ୍କ ପାଇଁ ନିହାତି ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋ ଘର ପାଖାପାଖି ପଳେଇ ଆସିଲି। ଆପଣମାନେ ଜାଣିପାରୁଥିବେ ମୋ ଘର କେଉଁଠି ଦେଖାଯାଉଛି, କାରଣ ସେଠି ଇଟା ଗୋଡ଼ି ବାଲି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଥିଲି।
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ମୋ ଗାଁ ଅତି ନିଆରା। ଏଇଠି ଦେଖନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ଆକୁ ଚିହ୍ନିଥିବେ, ଲୁଚି ଲୁଚି ଉପରେ ଯାଇକି ଖାଉଛନ୍ତି ଛାତ ଉପରେ। ତ ଦେଖନ୍ତୁ, ସତରେ ମୁଁ ଆପଣମାନଙ୍କୁ କହିଛି ମୋ ଗାଁ ମୋ ପାଇଁ ଅତି ନିଆରା। ତ ଗାଁରେ ଭଲ ମନ୍ଦ ହଉ, ଦୁଃଖରେ ସୁଖରେ ହଉ, ସମସ୍ତେ ଚଳି ଯାଉଛି। ତ ଘରକୁ ଏବେ ଏଣ୍ଟ୍ରି କଲି, ଆଉ ଘରକୁ ଏଣ୍ଟ୍ରି କଲେ ଦେଖନ୍ତୁ ଏବେ ବି କାମ ଚାଲିଛି। ତ ଦେଖାଉଛି ଆପଣମାନେ କାମ ଚାଲିଛି ବୋଲି। ବର୍ତ୍ତମାନ ଲୁହାର ତିଆରି ହେଉଛି।
ଦେଖ ଗାଇସ୍, ଆଜି ଆମର ଘର ଭଙ୍ଗା ହଉଛି। ये बहुत ही पानी है, बहुत बहुत ही अच्छा लग रहा है।